ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଦେଶୀ ପିଜନକୁ ଓ ଆଗକୁ ଆସୁଥିବା ସବୁ ଭିଡ଼ିଓ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଦେଶୀ ପିଜନ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଟପିକ୍ ହେଉଛି ଯେ ଆମେ ପୂର୍ବ ଭିଡ଼ିଓରେ ଆମ ଯେଉଁ ଡିୱାର୍ମିଂ କରିଥିଲେ, ତା'ର ରେଜଲ୍ଟ କ'ଣ ଅଛି। ଆଉ ଯେଉଁ ଭାଇମାନେ ଆମ ଦେଶୀ ପିଜନ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଓ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ କି ଆମର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ସେମାନେ ପ୍ରଥମେ ପାଇପାରିବେ। ସାଙ୍ଗମାନେ, ଆମେ ଆମ ପାରାମାନଙ୍କର ଗତ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ଡିୱାର୍ମିଂ କରିଥିଲେ। ତ ସେ ଡିୱାର୍ମିଂର ରେଜଲ୍ଟ କ'ଣ ଆସିଲା ଆଉ ମୋ ପାରାମାନଙ୍କର କଣ୍ଡିସନ୍ କେମିତି କ'ଣ ଅଛି, ତ ଆଜିର ଭିଡ଼ିଓ ତାରି ଉପରେ ଅଛି। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାଙ୍ଗମାନେ, ପାରାମାନଙ୍କର ଡିୱାର୍ମିଂ ନିହାତି କରିବା ଦରକାର। ଆପଣମାନେ ବି ଆପଣମାନଙ୍କ ପାରାଙ୍କୁ ପ୍ରତି 3 ମାସରେ ଥରେ ଡିୱାର୍ମିଂ କରାନ୍ତୁ, ଯାହାଦ୍ୱାରା କି ଆପଣମାନେ ଆପଣମାନଙ୍କର ପାରାଙ୍କର 90% ରୋଗରୁ ବା ବେମାରୀରୁ ସେମାନଙ୍କୁ ରକ୍ଷା କରିପାରିବେ। ଖାସ୍ କରିକି ଯେଉଁ ଲକୁଆ ଆସୁଛି, ଯେଉଁଟାକି ଆପଣ ମୁଣ୍ଡ ବୁଲା ରୋଗ କହୁଛନ୍ତି, ରାନୀକ୍ଷେତ, ବାକି ଝାଡ଼ା, ଏଇସବୁ ଡିଜିଜ୍ରୁ ଆପଣଙ୍କ ପାରାଙ୍କୁ ଦୂରେଇକି ରଖିପାରିବେ। କାରଣ ସିଜିନ୍ ଚେଞ୍ଜ ହେଉଛି ସାଙ୍ଗମାନେ। ବର୍ତ୍ତମାନ ରେନି ସିଜିନ୍ ଆରମ୍ଭ ହେଲା, ମନସୁନ୍ ସିଜିନ୍ ଆସିଗଲା ଓ ଖରା ସିଜିନ୍ ବର୍ତ୍ତମାନ ସରିଲା। ତ ଏଇ ଯେଉଁ ସିଜିନ୍ ଚେଞ୍ଜ ସମୟଟା ପାରାମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ, କାରଣ ଏଇ ସମୟରେ ସେମାନଙ୍କୁ ବହୁତ ରୋଗ ଆସିଥାଏ, ଯେଉଁଟାକି ଭାଇରସର ଆଟାକ୍ ଆସିଥାଏ। ତ ଆପଣମାନେ ଆପଣମାନଙ୍କ ପାରାମାନଙ୍କୁ ଯଦି ଭଲରେ ହେଲ୍ଦି ରଖିବା ପାଇଁ ଚାହୁଁଛନ୍ତି, ସେଫ୍ଟି ରଖିବା ପାଇଁ ଚାହୁଁଛନ୍ତି ଆଉ ଆପଣଙ୍କ ଲଫ୍ଟକୁ ରୋଗରୁ ଦୂରେଇ ରଖିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଆପଣମାନଙ୍କ ପାରାଙ୍କୁ ପ୍ରତି 3 ମାସକୁ ଥରେ ଡିୱାର୍ମିଂ ନିଶ୍ଚିନ୍ତ କରନ୍ତୁ। ତ ଭିଡ଼ିଓ ବେଶୀ ଲମ୍ବା କରିବାନି, ବର୍ତ୍ତମାନ ଆମେ ଦେଖିବା। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଲଫ୍ଟ ଖୋଲିଲି। ଏ ଡିୱାର୍ମିଂର ପରଦିନ ପାରାଙ୍କ ପାଖରେ ଦେଖନ୍ତୁ, ଦାନା ପାଣି କିଛି ନାହିଁ ସେମାନଙ୍କୁ ଯେଉଁ ରଖାଯାଇଥିଲା। ଦେଖନ୍ତୁ, ଲଫ୍ଟରେ ପାଣି ବି ନାହିଁ ଆଉ ସେମାନେ ସବୁ ବିଟ୍ କରିଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ସେମାନଙ୍କ ପେଟରେ ଯେଉଁ କୀଡ଼ା ସବୁ ରହେ ବା ଜର୍ମ ମାନେ ସବୁ ରହନ୍ତି, ଦେଖନ୍ତୁ, ସବୁ ତାଙ୍କର ଯେଉଁ ବିଟ୍ ବା ଝାଡ଼ାରେ ସବୁ ବାହାରିଛନ୍ତି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ସରୁ ସରୁ ଦେଖନ୍ତୁ, ଏ ଯେଉଁ ସୂତା ସୂତା ଭଳିଆ ଦେଖାଯାଉଛନ୍ତି, ଏସବୁ ଜର୍ମ। ସାଙ୍ଗମାନେ, ଆମ ପାରାମାନଙ୍କ ବଡ଼ିରେ ଯେଉଁ ଜର୍ମ ସବୁ ଥିଲେ, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏସବୁ ବିଟ୍ରେ ବାହାରିଛନ୍ତି। ତ ଆଉ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ ଏ ଛୁଆ ପାରାଟିକି। ଆପଣମାନେ ବହୁତ ଭାଇମାନେ ଆମର କମେଣ୍ଟସ୍ କରି ପଚାରୁଥିଲେ ଯେ ଯେଉଁ ଡିୱାର୍ମିଂ କରିବା ଦ୍ୱାରା ଆମ ଛୋଟ ଛୁଆ ପାରାମାନଙ୍କର ବା ଯେଉଁ ବେବି ପିଜନ୍ମାନଙ୍କୁ ତାଙ୍କ ମା ବାପାମାନେ ଖୁଆଉଛନ୍ତି, ଦାନା ଭରଉଛନ୍ତି, କିଛି ଅସୁବିଧା ଅଛି କି ନାହିଁ? ସାଙ୍ଗମାନେ, ଆପଣମାନଙ୍କ ସାମ୍ନାରେ ସେଦିନ ମୁଁ ଡିୱାର୍ମିଂର ଯେଉଁ କରାଇଥିଲି, ଆପଣମାନେ ଦେଖିଥିଲେ, ମୋ ବଡ଼ ପାରାମାନେ ସେଇ ଡିୱାର୍ମିଂ ମେଡ଼ିସିନ ପାଣି ପିଇକି ତା ଛୁଆମାନଙ୍କୁ ବି ଭରାଇଥିଲେ। ଆଉ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ତା'ର ରେଜଲ୍ଟ, ସବୁ ବିଟ୍ରେ କେମିତି ଜର୍ମ ବାହାରିଛନ୍ତି। ଆଉ ଆପଣମାନଙ୍କୁ ମୁଁ ପୂର୍ବରୁ ବି କହିଥିଲି, ଦେଖନ୍ତୁ, ବେବି ପିଜନ୍ ପୁରା ହେଲ୍ଦି ଅଛି। ସାଙ୍ଗମାନେ, ଆପଣମାନଙ୍କୁ ମୁଁ ପୂର୍ବରୁ ବି କହିଥିଲି, ଡିୱାର୍ମିଂ କରିବାର 7 ଦିନ ପୂର୍ବରୁ ମଲ୍ଟିଭିଟାମିନ୍ ଆଉ ଲିଭର ଟନିକ୍ ଆପଣ ଆପଣମାନଙ୍କ ପାରାଙ୍କୁ କଣ୍ଟିନ୍ୟୁ କରାନ୍ତୁ ଏବଂ ଡିୱାର୍ମିଂ କରିବାର 7 ଦିନ ପର୍ଯ୍ୟନ୍ତ ପରେ ବି ଆପଣ ସେମାନଙ୍କୁ ମଲ୍ଟିଭିଟାମିନ୍ ଆଉ ଲିଭର ଟନିକ୍ କଣ୍ଟିନ୍ୟୁ କରାନ୍ତୁ। କାହିଁକିନା ସାଙ୍ଗମାନେ, ଦେଖନ୍ତୁ, ଉପର ଲଫ୍ଟରେ ବି ବିଟ୍ରେ ସବୁ ଛୋଟ ଛୋଟ ଜର୍ମ ବାହାରିଛନ୍ତି। ଆଉ ପାରାମାନଙ୍କୁ ଦେଖନ୍ତୁ, ସମସ୍ତେ ପୁରା ହେଲ୍ଦିରେ ଅଛନ୍ତି। ସାଙ୍ଗମାନେ, ମୁଁ କହୁଥିଲି କି ଯେଉଁ ଆମ ପାରାମାନଙ୍କ ବଡ଼ିରେ ଯେଉଁ ଜର୍ମ ସବୁ ବାହାରୁଛନ୍ତି, ସେଥିରେ ଭଲ ଜର୍ମ ବି ଅଛନ୍ତି, ଆଉ ଖରାପ ଜର୍ମ ବି ଅଛନ୍ତି। ଯେହେତୁ ଆମେ ମେଡ଼ିସିନ ଦେଇଛେ, ତ ସେଥିରେ ସବୁ ପ୍ରକାର ଜର୍ମ ବାହାରିଛନ୍ତି। ତ ସେମାନେ ଟିକେ ୱିକ୍ ରହିବେ ଏଇନା ଦିନେ 2 ଦିନ। ତ ଆପଣ ଆଉ 2-3 ଦିନ ପରେ ଦେଖିବେ ପାରାମାନଙ୍କ କଣ୍ଡିସନ୍ କେତେ ଭଲ ରହିବ। ସେମାନଙ୍କର ଲଚକ ବହୁତ ଆସିଯିବ ଆଉ ସେମାନେ ପୁରା ଫିଟ୍ ଆସିଯିବେ। ଦେଖନ୍ତୁ ପାରାମାନଙ୍କ ହେଲ୍ଥକୁ। ତ ସାଙ୍ଗମାନେ, ଡିୱାର୍ମିଂ କରିବାର 7 ଦିନ ପରେ ବି ଆପଣମାନେ ସେମାନଙ୍କୁ ମଲ୍ଟିଭିଟାମିନ୍ ଆଉ ଲିଭର ଟନିକ୍ କଣ୍ଟିନ୍ୟୁ କରାନ୍ତୁ। ଦେଖିବେ ସେମାନେ ପୁରା ଫିଟ୍ ହେଇଯିବେ। ତ ଆଜିର ଭିଡ଼ିଓର ଟପିକ୍ ୟାରି ଉପରେ ଥିଲା। ତ ଯେଉଁ ଭାଇମାନେ ଆମର କହୁଥିଲେ ଯେ ଡିୱାର୍ମିଂ କରିବା ଦ୍ୱାରା ପାରାଙ୍କର କିଛି କ୍ଷତି ହେଉଛି, କ'ଣ ହେଉଛି, ପ୍ରଶ୍ନ ପଚାରୁଥିଲେ, ତ ଆପଣଙ୍କ ସାମ୍ନାରେ ରେଜଲ୍ଟ ଅଛି ସାଙ୍ଗମାନେ। ମୋର ସବୁ ପାରା ପୁରା ଫିଟ୍ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଛୋଟ ଛୋଟ ଛୁଆମାନେ ବି ଯେଉଁ ତାଙ୍କ ମା ବାପା ତାଙ୍କୁ ଭରଉଥିଲେ, ସେମାନେ ବି ପୁରା ଫିଟ୍ ଅଛନ୍ତି। ତ କୌଣସି ପ୍ରକାରର ସାଇଡ଼୍ ଇଫେକ୍ଟ ନାହିଁ ସାଙ୍ଗମାନେ। ତ ଆପଣମାନେ ଆପଣମାନଙ୍କ ପାରାଙ୍କୁ ବି ଏଇଭଳି ଭାବେ ଡିୱାର୍ମିଂ କରାନ୍ତୁ, ଯାହାଫଳରେ କି ସେମାନେ ସବୁବେଳେ ଫିଟ୍ ରହିବେ ଆଉ ରୋଗରୁ ଦୂରେଇକି ରହିବେ। ତ ଭିଡ଼ିଓ ବହୁତ ଲମ୍ବା କରିବାନି। ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ ସାଙ୍ଗମାନେ।